ଗଞ୍ଜେଇ ଚାଲାଣର ନୂଆ ତରିକା। କୋବିର ଚାହିଦା ସମୟରେ କୋବିକୁ ଢାଲ କରି ହେଉଥିଲା ଗଞ୍ଜେଇ ଚାଲାଣ, ଆଉ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିଲା ଏକ ସ୍କର୍ପିଓ। ରାତି ତମାମ ଗାଡ଼ିକୁ ଫଲୋ କରିବା ପରେ ଶେଷରେ ମାଡ଼ି ବସିଲା ଏନ୍ସିବିର ସ୍ପେଶାଲ ସ୍କ୍ୱାଡ୍। ଜବତ କରିଲେ 23 ବସ୍ତା ଗଞ୍ଜେଇ। କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସିଲା ଏନ୍ସିବି। କେଉଁଝର ଅଞ୍ଚଳରୁ ଏକ ପିକଅପ୍ରେ ତଳେ ଗଞ୍ଜେଇ ବସ୍ତା ରଖିବା ସହିତ ଉପରେ ଫୁଲକୋବି ରଖି ଚୋରାଚାଲାଣ କରୁଥିଲା ବେଳେ ଗଞ୍ଜେଇ ମାଫିଆମାନେ କେଉଁଝରରୁ କପ୍ତିପଦା ଦେଇ ବାରିପଦା ଆସୁଥିଲା ଗଞ୍ଜେଇ, ଯାହାକି ଗଞ୍ଜେଇ ଗାଡ଼ିକୁ କପ୍ତିପଦା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସିଥିଲା ଏନ୍ସିବି ଟିମ୍। ଏହା ସହିତ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ ସ୍କର୍ପିଓ ମଧ୍ୟ ଏନ୍ସିବି ଗାଡ଼ି ଅଟକାଇଥିଲା ବେଳେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣାସ୍ଥଳରୁ 2 ଜଣ ଗଞ୍ଜେଇ ମାଫିଆ ଖସି ଯାଇଥିଲା ବେଳେ ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଯାହା ଏନ୍ସିବି ସୂଚନା ଦେଇଛି। ମୟୂରଭଞ୍ଜରୁ ତପନ ସେଠୀଙ୍କ ରିପୋର୍ଟ।
ଏତେ ଶୀଘ୍ର ପଠଉଥିଲା ଆପଣ ଆସୁଛନ୍ତି।